ଏହିସବୁ ଉପାୟରେ କରନ୍ତୁ ଆପଣମାନେ ମହାଲକ୍ଷ୍ମୀଙ୍କର ପୂଜା। ଘରର ସବୁ ଅଭାବ ଅନଟନ ଦୂର ହେଇଯିବ, ଜୀବନ ଆପଣଙ୍କର ଧନଧାନ୍ୟରେ ପୂରି ଉଠିବ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମହାଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଗୃହକୁ ତାଙ୍କର ଆଗମନରେ ଧନର ଅଭାବ ହୁଏ ବୋଲି ସମସ୍ତେ ଜାଣନ୍ତି। ହେଲେ ଅନେକଙ୍କୁ ଜଣା ନାହିଁ ଯେ ମା ଲକ୍ଷ୍ମୀଙ୍କ ପୁଅମାନଙ୍କୁ ଆରାଧନା କଲେ ମଧ୍ୟ ଅର୍ଥଭାବ ଦୂର ହୋଇଥାଏ। ଏହି ପୁତ୍ରମାନଙ୍କର ନାମ ଦେବସଖା, ଚିକିତ, ଆନନ୍ଦ, କର୍ଦମ, ଶ୍ରୀପଦ, ଜାତବେଦ, ଅନୁରାଗ, ସମ୍ବାଦ, ବିଜୟ, ବଲ୍ଲଭ, ମଦ, ହର୍ଷ, ବଳ, ତେଜ, ଦମକ, ସଲିଳ, ଗୁଗ୍ଲୁଲ, କୃଣ୍ଟକ ଅଟେ। ଏମାନଙ୍କର ସ୍ମରଣରେ ମଧ୍ୟ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଲକ୍ଷ୍ମୀ ତିନୋଟି ସ୍ଥାନରେ ବାସ କରିଥାନ୍ତି। ପ୍ରଥମ ସ୍ଥାନଟି ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହି ଶଙ୍ଖରେ ବିଷ୍ଣୁଙ୍କର ଅଭିଷେକ କରାଯାଇଥାଏ। ଦ୍ୱିତୀୟ ସ୍ଥାନ ହେଉଛି ଗଣପତିଙ୍କର ସ୍ଥାପନସ୍ଥଳୀ ଏବଂ ତୃତୀୟ ସ୍ଥାନ ହେଉଛି ମାଙ୍କର 18 ପୁତ୍ରଙ୍କର ନାମ ଜପ। ତେବେ ଘରକୁ ଲକ୍ଷ୍ମୀଙ୍କର ଆଗମନ ପାଇଁ ଶୁକ୍ରବାର ସନ୍ଧ୍ୟାରେ ସ୍ନାନ କରି ଲାଲ ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପୂଜା ସ୍ଥାନରେ ଏକ ଚୌକି ଉପରେ ଲାଲ କପଡ଼ାକୁ ବିଛାଇ ଦିଅନ୍ତୁ। ତାପରେ କେଶର ଚନ୍ଦନରେ ଅଷ୍ଟଦଳ କରି ତା ଉପରେ ଏକ ମୁଠା ଚାଉଳ ରଖନ୍ତୁ। ସେହି ଚାଉଳ ଉପରେ ଜଳ ଭରା କଳସଟିଏ ସ୍ଥାପନ କରନ୍ତୁ। ତା ପାଖରେ ହଳଦୀରେ ପଦ୍ମ ଆଙ୍କି ତା ଉପରେ ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ସ୍ଥାପନ କରନ୍ତୁ। ସେହି ପୂଜା ସ୍ଥାନରେ ଶ୍ରୀ ଯନ୍ତ୍ର ମଧ୍ୟ ରଖନ୍ତୁ। ତାପରେ ଦୁବ, ବରକୋଳି ପତ୍ର, ଫୁଲ ଦେଇ ମାଙ୍କୁ ଆରାଧନା କରିବା ସହିତ ଧୂପ ଦୀପ ଦିଅନ୍ତୁ ଆଉ ମିଠା ଭୋଗ ଲଗାନ୍ତୁ। ପୂଜା ସ୍ଥାନରେ ବସି ମହାଲକ୍ଷ୍ମୀଙ୍କର 8 ଗୋଟି ନାମ ମନ୍ତ୍ର ଜପ କରନ୍ତୁ। ସେଇ 8 ଗୋଟି ନାମ ହେଉଛି ଓଁ ଆଦ୍ୟାଲକ୍ଷ୍ମୀ ନମଃ, ଓଁ ବିଦ୍ୟାଲକ୍ଷ୍ମୀ ନମଃ, ଓଁ ସୌଭାଗ୍ୟଲକ୍ଷ୍ମୀ ନମଃ, ଓଁ ଅମୃତଲକ୍ଷ୍ମୀ ନମଃ, ଓଁ କାମଲକ୍ଷ୍ମୀ ନମଃ, ଓଁ ସତ୍ୟଲକ୍ଷ୍ମୀ ନମଃ, ଓଁ ଭୋଗଲକ୍ଷ୍ମୀ ନମଃ, ଓଁ ଯୋଗଲକ୍ଷ୍ମୀ ନମଃ। ଏହି ନାମକୁ ଜପ କରି ଧୂପ ଦୀପ ଦେଇ ପୂଜାକୁ ସମାପନ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ଅର୍ଥାଭାବ ଦୂର ହେବ ତଥା କରିଥିବା ଧାର ଉଧାର ଆପଣଙ୍କର ସବୁ କିଛି ସୁଚିଯିବ। ଦର୍ଶକ ବନ୍ଧୁ, ଏହିସବୁ ପ୍ରତିକାର ଗୁଡ଼ିକୁ ଆପଣମାନେ ନିୟମିତ ଭାବରେ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ଓ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ। ଆପଣଙ୍କ ଘର ଧନ ଧାନ୍ୟରେ ପୁରି ଉଠିବ। ମା ଲକ୍ଷ୍ମୀଙ୍କର ଅପାର କୃପାରୁ ଆଜିର ଦିନଟି ଆପଣମାନଙ୍କର ବେଶ ହସ ଖୁସିରେ ଅତିବାହିତ ହେଉ, ଏହି ପ୍ରାର୍ଥନାର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।